ବ୍ରହ୍ମପୁରର କମେଡି ଆନ୍ନାଙ୍କ ଦ୍ୱାରା ଗଛର ଯତ୍ନ କିପରି କରିବା ସେହି ବିଷୟରେ ବାର୍ତ୍ତା ପ୍ରଦାନ କରିଛନ୍ତି। କୁକୁଡ଼ାଖଣ୍ଡି ବ୍ଲକରେ ଥିବା ଓଡିଶା ଆଦର୍ଶ ବିଦ୍ୟାଳୟ କୁସୁମୀରେ ସେ ଶିକ୍ଷକ ଥିବା ବେଳେ ସେହି ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ଏ ପ୍ରୋଗ୍ରାମ କରିଥିଲେ। ଏହି ପ୍ରୋଗ୍ରାମ ମାଧ୍ୟମରେ ଗୋଟିଏ ଛେଳି ଜଗୁଆଳି କେମିତି ତାର ଛେଳି ପାଇଁ ଛୋଟ ଛୋଟ ଗଛ ଯାକ କେମିତି କାଟି ତା ଛେଳିମାନଙ୍କ ପାଇଁ ଖାଇବାକୁ ନେଉଥିଲା ଏବଂ ଛୋଟ ଛାତ୍ରଛାତ୍ରୀମାନେ ଗଛର ମହତ୍ଵ ବିଷୟରେ ସୂଚାଇବା ପରେ ଜଗୁଆଳି ତାର ଭୁଲକୁ ବୁଝିପାରିଥିଲା। ସେହି ବିଷୟରେ ସଂକ୍ଷିପ୍ତରେ ନାଟକ ପରିବେଷଣ କରିବା ସହିତ ଲୋକମାନଙ୍କୁ ଗଛ ଲଗାଇ ତାର ଯତ୍ନ ନେବା ପାଇଁ ବୁଝାଇଥିଲେ।
Ya sangama pagana paradala dulare tarai gurubana.
Uncle, ଆପଣ ଏଇଠି କଣ କରୁଛନ୍ତି?
ମାଛ ଧରୁଛି। ଜାଣିପାରୁନୁ କଣ କରୁଛି? ମୋର ଛେଳି ଭୋକରେ ଅଛି, ସେଥିପାଇଁ ଛେଳିକୁ ଖାଇବା ପାଇଁ କଣ କଣ ଗଛ ଟିକେ କାଟିବା ପାଇଁ ବୋଲେ ଆସିଥିଲେ।
ଅଙ୍କଲ, ଆମେ ଏତେ କଷ୍ଟରେ ଗଛ ଲଗେଇଛୁ, ଆପଣ ଆସି କାଟି ଦଉଛନ୍ତି।
ତମେ କିଏ ନା ବଡ ବଡ କଥା କହୁଛ ମତେ? ଆମେ ଏତେ କଷ୍ଟରେ ଗଛ ଲଗେଇଛୁ, ଆପଣ କେମିତି କାଟି ଦଉଛନ୍ତି? ଆଉ ନ କାଟିଲେ ଏଟା କେମିତି ଛେଳି ଖାଉଛନ୍ତି? ମେଘୁଆ ପାଗ ହେଇଯାଏନି କି, ବର୍ଷା ବର୍ଷା ହେଇଯାଉଛି, ସେଥିପାଇଁ ଛେଳି ଯାକ ଦାଣ୍ଡକୁ ଆଇଲେ ଗୋଡରେ କାଦ ଲାଗିଯିବ ବୋଲିକିରି ଆଉନାହାନ୍ତି, ବୁଝିଲ? ସେଥିପାଇଁ ତାଙ୍କ ପାଇଁ ଟିକେ ନେଇକିରି ପଳଉଛି। ଆଉ ଘାସ ଫାସ କାଟିକିରି ଦେଇ ଦଉଥିଲି, ହେଲେ ଗୋଟେ ଦିଟା ଛେଳିର ପେଟ ପେଟ ଗ୍ୟାଷ୍ଟ୍ରିକ ପରା ହେଇଗଲା, ଖାଲି ଝାଡା ହେଲା। ସେଥିପାଇଁ ଆଉ ଘାସ କାହିଁକି ଦେଇକି କଅଁଳିଆ ଗଛ ଫଛ ଦେଇକି ଦେଲେ ବଡରେ ସାଥିରେ ଖାଉଛନ୍ତି, ବୁଝିଲେ ନା?
ଆମ ସ୍କୁଲକୁ ଫରେଷ୍ଟ ଡିପାର୍ଟମେଣ୍ଟର ସାର୍ ମାନେ ଆସିଥିଲେ। ଆମେ ମିଶିକି ବନ ମହୋତ୍ସବ ପାଳନ କରିଥିଲୁ।
Forest apartment?
Apartment ନାଇଁ ଅଙ୍କଲ, ଡିପାର୍ଟମେଣ୍ଟ, ଡିପାର୍ଟମେଣ୍ଟ।
ବୋଲେ ଆମର ଯୋଉ ବଣ ଜଙ୍ଗଲ ଭିତରେ ବୁଲତାଉଛନ୍ତି ପୁଲିସ ଡ୍ରେସ ପିନ୍ଧିକିରି, ତାଙ୍କେ ଏକା କି?
ଯଦି ଆପଣ ଗଛ କାଟିବେ, ଆମେ ତାଙ୍କୁ କହିଦେବୁ ଆମେ ମିଶିକି ଗଛ ଲଗେଇଥିଲୁ।
ହଁ, ଏମିତି ଏକା ମିଶିକିରି ସବୁ ଗଛ ଲଗଉତ, ମୁଁ ମୋର ଛେଳି ଖାଇବା ପାଇଁ କାଟିକିରି ନେଇଯାଉତି, ହେଲା?
ଅଙ୍କଲ, ଆପଣ କଣ ଜାଣିନାହାନ୍ତି ଗଛ ଆମକୁ ଅମ୍ଳଜାନ ଦଉଛି ଆଉ ଗଛ ପାଇଁ ହିଁ ବର୍ଷା ହେଇଥାଉଛି? ଅଙ୍କଲ, ଗଛ ଅଛି ଆମ ଫ୍ରେଣ୍ଡ। ଆପଣଙ୍କ ଫ୍ରେଣ୍ଡକୁ କିଏ ଯଦି ମାରିବ, ଆପଣଙ୍କୁ କଷ୍ଟ ହବନି?
ସତ କଥା ଏକା ତ। ମାଙ୍କଡ ମୁହାଁ, ଏ ଛେଳି ପାଇଁ ବୋଲିକିରି ମୁଁ ଗଛ କାଟିଦେଇ ଘାସ ଆଣିକିରି ଦେବେ ଛେଳିକି ଖାଇବା ପାଇଁ। ଯଦି ନ ଖାଇଲା, ମାଙ୍କଡ ମୁହାଁ, ହଲିସ ପିସ୍ କରି ଆଣିକିରି ପାଣି ବୁଡେଇକିରି ଛେଳିକୁ ଖୁଆଇ। ମାତ୍ରକୁ ଗଛ ଆଉ କାଟିବାର ନାହିଁ। ମୋର ବଡ ଝିଅର ବିବାହଘର ପାଇଁ ବୋଲିକିରି 6 ଫୁଟିଆ ବଡ ବଡ ଶାଗୁଆନ କାଠର ଖଟ ଦିଟା କରିବା ପାଇଁ ଅର୍ଡର ଦେଇ ଦେଇଥିଲି। ନାଇଁ ନାଇଁ ନାଇଁ, ସେ ସବୁ କ୍ୟାନସଲ କରି, କ୍ୟାନସଲ। ତାଙ୍କୁ ଶୋଇଲେ ଶୁଅନ୍ତୁ, ନହେଲେ ନାହିଁ ବଡ ବଡ 10 ଫୁଟିଆ କଞ୍ଚା ଦିଟା ଦେଇଦେଇ ତଳ ଶୁଅନ୍ତୁ। କି ହଇରାଣ! ଆଉ କେବେ ଗଛ କାଟିବାର ନାହିଁ। ମୁଁ ଆଉ କେବେ ଗଛ କାଟିନି ରେ, ବୁଝିଲ ନା? ଆଉ ଯିଏ ଗଛ କାଟୁଥିବ, ଗୁଡେ ଗୁଡେ ବାଡେଇ ତାକୁ।
ହଉ ଅଙ୍କଲ, ଆମେ କାଲିକି ମିଶିକି ଗଛ ଲଗେଇବା।
ହଁ, ମୁଁ କାଲିକି ଏକା ଆସୁଛି, ବୁଝିଲ? ମିଶିକିରି ସବୁ ଗଛ ଲଗେଇବା, ହେଲା? ମୁଁ ଆହୁରି ଶାବଳ ଧରିକିରି ପଳାଇ ତମ ପାଇଁ ଗାତ ଖୋଲିଦେଇ, ହେଲା ନା? ଆଉ ଗଛ କାଟିବାର ନାହିଁ ଏଥର, ଖାଲି ଗଛ ଲଗେଇବାର। ଯିଏ ଗଛ କାଟିବ ତାକୁ ଗୁଡେ ଗୁଡେ ମାରିବ। ଆସିବିଲେ।
ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ମଧୁସୂଦନ ମିଶ୍ର, ଶାରୀରିକ ଶିକ୍ଷା ଶିକ୍ଷକ ଅଛି ଓଡିଶା ଆଦର୍ଶ ବିଦ୍ୟାଳୟ କୁସୁମୀ, ଆମ କୁକୁଡ଼ାଖଣ୍ଡି ବ୍ଲକ, ଗଞ୍ଜାମରେ।
ସାର୍, କାଲି ଯେଉଁ ପ୍ରୋଗ୍ରାମଟା କରିଥିଲେ, ତା ବିଷୟରେ କ'ଣ କହିବେ ସାର୍?
କାଲି ଆମର ଯେଉଁଟା ଆମର ବନ ମହୋତ୍ସବ ଚାଲିଥିଲା, ସେଥିରେ ଆମ ସ୍କୁଲରେ ପ୍ଲାଣ୍ଟେସନ୍ ଥିଲା। ତ ତା ପୂର୍ବରୁ ମୁଁ ଆମ ସ୍କୁଲର ଛୋଟ ଛୋଟ ପିଲାମାନେ, ଯେଉଁମାନେ ନୂଆରେ ଏବେ ଜଏନ୍ କରିଛନ୍ତି କ୍ଲାସ୍ 6ରେ, ସେ ଭିତରୁ କିଛି ପିଲାଙ୍କୁ ନେଇକି ଗୋଟେ ଛୋଟ କନସେପ୍ଟ, ଛୋଟ ସର୍ଟ ଫିଲ୍ମ ଟାଇପ୍ର ଗୋଟେ ଭିଡ଼ିଓ କରିଥିଲୁ ଆମେ। ଗଛର ଇମ୍ପୋର୍ଟାନ୍ସ କେତେ ଅଛି ଆଉ ଆମେ ଗଛକୁ କେମିତି ଗୁରୁତ୍ୱ ଦେବା। କିଛି ଜଣ ଅଛନ୍ତି ଯେଉଁମାନେ କି ଏତେ ଶିକ୍ଷିତ ଲୋକ ନୁହନ୍ତି, ଯେଉଁମାନେ ଇଲିଟରେସି ଯାହାକୁ ଆମେ କହିବା, ଯେଉଁମାନେ ପାଠ ପଢ଼ାଇ ପଢ଼ି ନାହାନ୍ତି, ଜାଣିନାହାନ୍ତି ଗଛର ଭୂମିକା କ'ଣ। ତ ସେମାନେ କେମିତି ଗଛକୁ ଅଧିକ ଇମ୍ପୋର୍ଟାନ୍ସ ଦେଇପାରିବେ, ଗଛର ମହତ୍ତ୍ୱ ବୁଝିପାରିବେ, ତାକୁ ନେଇକି ଆମେ ଗୋଟେ ଛୋଟ କ୍ଷୁଦ୍ର ଚଳଚ୍ଚିତ୍ର କରିଥିଲୁ, ଯେଉଁଥିରେ କି ଗୋଟେ ଛେଳି ଜଗୁଆଳି ଆସୁଛି, ଛୋଟ ଛୋଟ ପିଲାମାନେ ଯେଉଁ ଗଛ ପୋତୁଛନ୍ତି, ସେ କଅଁଳିଆ ଗଛ ତା ଛେଳି ପାଇଁ ଭଲ ହେବ ଖାଇଲେ, ସେଇଥିପାଇଁ ସେ ଆସିକି କାଟିକି ନେବା ପାଇଁ ଚାହୁଁଛି। ସେ ସମୟରେ ଏଇ ପିଲାମାନେ ଯାଇକି ତାକୁ ଅଟକାଉଛନ୍ତି, ନାଇଁ, ଆମେ ବନ ମହୋତ୍ସବ ପାଳନ କରିଥିଲୁ, ଫରେଷ୍ଟ ଡିପାର୍ଟମେଣ୍ଟର ସାର୍ ମ୍ୟାଡ଼ାମ୍ ମାନେ ଆସିଥିଲେ, ଡିଏଲ୍ଏସ୍ଏର ସାର୍ ମ୍ୟାଡ଼ାମ୍ ମାନେ ଆସିଥିଲେ, ଆମେ ମିଶିକି ଗଛ ଲଗେଇଛୁ, ବହୁତ କଷ୍ଟରେ ଗଛ ଲଗେଇଛୁ, ତାର ଯତ୍ନ ନେଉଛୁ, ଗଛଟା ବଡ଼ ହେଲେ ଆମ ପାଇଁ ଏଇ ବେନିଫିଟ୍ ହେବ, ସେମାନେ ଅମ୍ଳଜାନ ମିଳେ, ଯାହା ଯାହା ବେନିଫିଟ୍ ହୁଏ, ସେସବୁଗୁଡ଼ା ସେ ପିଲା ବୁଝେଇଛନ୍ତି। ଫଳରେ ଛେଳି ଜଗୁଆଳିଟି ତାର ମନରେ ପରିବର୍ତ୍ତନ ଆସିଛି। ସିଏ ମଧ୍ୟ ଗଛକୁ କେମିତି ବଞ୍ଚେଇକି ରଖିବି ଆଉ ଗଛ କେଉଁଠି କାଟିବିନି, ଏସବୁକୁ ଧ୍ୟାନ ଦେଇକି ଗଛ ଲଗାଇବା ପାଇଁ ସେ ଗୋଟେ ନିଷ୍ପତ୍ତି ନେଇଛି।
ଆପଣ ବାର୍ତ୍ତା କ'ଣ ଦେବେ ଗଞ୍ଜାମବାସୀ ହଉ କି ଓଡ଼ିଶାବାସୀମାନଙ୍କ ପାଇଁ?
ମୁଁ ଗୋଟେ ଜିନିଷ କହିବି, ଆପଣମାନେ ତ ଜାଣିଥିବେ ମଧ୍ୟ ଯେ ମୋର ମ୍ୟାରେଜ୍ ମଧ୍ୟ ଯେଉଁ ହେଇଥିଲା, ମୋ ରିସେପସନ୍ରେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ସାର୍ମାନଙ୍କ ସହିତ କଥା ହେଇକି ମଧ୍ୟ DFO sir ଯିଏ ଅମିୟ ସାର୍ ମଧ୍ୟ ଆଉ ରଜତ ସାର୍ ଆମ ରେଞ୍ଜର ଅଫିସର ସମସ୍ତେ ହେଲ୍ପ କରିଥିଲେ। ମୁଁ ସେଇଥିରେ ବି ବହୁତ ଗୁଡ଼ିଏ ଚାରା ଆଣିଥିଲି, ଯେଉଁଟାକି ରିସେପସନ୍ରେ ସମସ୍ତଙ୍କୁ ଗୋଟେ ଗୋଟେ ଚାରା ବଣ୍ଟା ହେଇଥିଲା। ତ କହିବାର ମୂଳ ଲକ୍ଷ୍ୟ ହେଉଛି, ଆମେ ଯେତେ ଦିନ ବଞ୍ଚିଛେ ଗୋଟେ ଗୋଟେ ଗଛ ଲଗାଉଥିବା, ଆମ ଘର ପାଖରେ ହେଉ ବା ବାହାରେ ହେଉ, ଯେଉଁଠି ଆମେ ଫାଙ୍କା ଜାଗା ଦେଖୁଛେ। ଆଉ ଖାଲି ତ ଲଗେଇଦେଲେ ହେବନି, ଲଗେଇବାର କିଛି ଦିନ ଯାଏଁ ବା କିଛି ବର୍ଷ ଯାଏଁ ଆମେ ତାକୁ କିଛି ଯତ୍ନ ନେବା, ଯେମିତି ଆମେ ଗୋଟେ ଛୋଟ ଛୁଆର ଯତ୍ନ ନେଉ ବଡ଼ ହେଲା ଯାଏ। ଟିକେ ବଡ଼ ହେଇଗଲା ପରେ ଗଛକୁ ଆଉ ଆମେ ତାକୁ ତା ପାଇଁ ଆଉ ଟେନସନ୍ ନେବା ଦରକାର ନାହିଁ, ସେ ଗଛ ବଢ଼ି ବଢ଼ିଯିବ। ଯଦି ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା, ମିନିମମ୍ ନିଜ ଜନ୍ମଦିନରେ କେବଳ ଗୋଟେ ଯଦି ଗଛ ଲଗେଇବା, ପ୍ରତିବର୍ଷ ଜନ୍ମଦିନକୁ ଗୋଟେ ଗୋଟେ ଗଛ ଲଗେଇବା, ତାହେଲେ ନିହାତି ଆମର ସବୁଜର ପରିସୀମା ପୁଣି ବଢ଼ି ବଢ଼ି ଚାଲିବ।